ନମସ୍କାର ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟାରେ ଗୁରୁଗୋଚର ହେବ। ଗୁରୁଗୋଚରର ଅର୍ଥ ହେଉଛି ବୃହସ୍ପତି ନିର୍ଦ୍ଦିଷ୍ଟ କେତେକ ରାଶିରେ ଚଳନ କରିବେ, ଯାହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। ବିଶେଷ କଥା ହେଉଛି, ଗୁରୁଦେବ ବୃହସ୍ପତି 12 ବର୍ଷ ପରେ ମେଷ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଏହି ସେହି ଦିନ ହିଁ ଅକ୍ଷୟ ତୃତୀୟା ବୋଲି ମନାଯାଇଥାଏ। ତେଣୁ ବୃହସ୍ପତିଙ୍କର ଏହି ଚଳନ ହେତୁ ତିନୋଟି ରାଶି ବିଶେଷ କରି ଲାଭବାନ ହେବେ। ବନ୍ଧୁଗଣ, ଭାଗ୍ୟଶାଳୀ ତିନୋଟି ରାଶିର ଅର୍ଥ ଲାଭ, ପଦୋନ୍ନତି ଏବଂ ସଫଳତା ହାସଲ କରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃହସ୍ପତିର ଚଳନ ଦ୍ୱାରା ବୃଷ ରାଶିର ଲୋକମାନେ ଶୁଭଫଳ ପାଇପାରନ୍ତି, କାରଣ ବୃହସ୍ପତି ସେମାନ ରାଶିର ଦ୍ୱାଦଶ ଘରେ ରହିବେ। ଅନ୍ୟପଟେ ଏହି ରାଶି ଉପରେ ଅକ୍ଷୟ ତୃତୀୟା ଦିନ ରାଜଯୋଗ ରହୁଛି। ତେଣୁ ଏହି ରାଶିର ଲୋକଙ୍କ ସମୟ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ପୋଷାକ ଅଳଙ୍କାର ପ୍ରାପ୍ତ ହେବ। ଏହା ବ୍ୟତୀତ ଗୁରୁଗୋଚର 2023 ସମୟରେ ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ପାରିବାରିକ ଏବଂ ବୈବାହିକ ଜୀବନ ରୋମାଣ୍ଟିକ୍ ରହିବ ଏବଂ ପରିବାରରେ ସନ୍ତୁଷ୍ଟ ରହିବ। ତଥାପି ଟଙ୍କା ଖର୍ଚ୍ଚ କରିବା ସମୟରେ ଆପଣ ଟିକେ ସତର୍କ ରହିବା ଆବଶ୍ୟକ ଅଛି, କାରଣ ଅନାବଶ୍ୟକ ଜିନିଷରେ ଟଙ୍କା ନଷ୍ଟ କରିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ବୃହସ୍ପତିର ଚଳନରେ ଅତ୍ୟନ୍ତ ଲାଭଦାୟକ ହେବେ। ଭାଗ୍ୟରେ ଚମତ୍କାର ପରିବର୍ତ୍ତନ ହେବ, କାରଣ ବୃହସ୍ପତି ସିଂହ ରାଶିର ନବମ ଘରେ ଚଳନ କରିବେ। ଅଫିସ, କ୍ୟାରିୟର କିମ୍ବା ବ୍ୟବସାୟ ସହିତ ଜଡ଼ିତ ଭ୍ରମଣର ସମ୍ଭାବନା ରହିଛି। ଏହିପରି ଆପଣଙ୍କର ବିଦେଶ ଭ୍ରମଣ କରିବାର ମଧ୍ୟ ଇଚ୍ଛା ପୂରଣ ହେବ। ସେହିଦିନ ସୂର୍ଯ୍ୟ ରାଶିର ପଞ୍ଚମ ସ୍ଥାନକୁ ଯିବେ। ଏହି ଅବଧି ମଧ୍ୟରେ ଆପଣଙ୍କ ପରିବାର ତଥା ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ଏବଂ ସେମାନଙ୍କ ଅଧ୍ୟୟନରେ ଅନେକ ଲାଭ ମଧ୍ୟ ପାଇବେ। ତୃତୀୟ ରାଶିଟି ହେଉଛି ବିଛା ରାଶି। ବୃହସ୍ପତି ଚଳନ ବିଛା ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ, କାରଣ ବୃହସ୍ପତି ଏହି ରାଶିର ଷଷ୍ଠ ଘରେ ଚଳନ କରିବେ। ଯଦି ଆପଣ ଆଇନଗତ ପ୍ରସଙ୍ଗରେ ଅଟକି ରହିଛନ୍ତି, ତେବେ ଏହି ସମୟରେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ ଏବଂ କୋର୍ଟର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଆହୁରି ମଧ୍ୟ ଏହି ସମୟରେ ସାହସ ଏବଂ ଶକ୍ତି ବୃଦ୍ଧି ପାଇବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ନିଜସ୍ୱ ସଂସ୍ଥା ଚଲାଉଛନ୍ତି, ସେମାନଙ୍କ ପାଇଁ ଏଥର ଫଳପ୍ରଦ ହେବ ଏବଂ ବିପୁଳ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ସାମରିକ, ପୋଲିସ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣ ଘର ଏବଂ ଜମିର ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅକ୍ଷୟ ଦିନ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।